ଶୀତ ଦିନ ପାଇଁ ଜମା ନର୍ସରୀ ଯିବା ହେଇଥିଲାନି। ତ ଆଜି ନର୍ସରୀ ଟିକେ ଯାଇଥିଲେ ସ୍ୱାମୀ ଆମର ଟିକେ ଦେଖିବାକୁ କିଛି ଗଛ ଆସିଲାଣି କି ନାହିଁ। ଆଉ ଏତିକି ସବୁ ଧରିକି ଆସିଛନ୍ତି ଗଛ। ତ ୟା ଦେହରେ କିଛି ବିଲାତି ଆଣିଛନ୍ତି, ବିଲାତି ଗଛ 2 ଟଙ୍କା ଲେଖା ଗୋଟା ପଡ଼ିଲା। ତ ଇଏ ଟିକେ ହାଇବ୍ରିଡ଼ ବିଲାତି, ଟିକେ ଭଲ ବିଲାତି, ଜାତୀୟ ବିଲାତି ଯେଉଁ କୁହନ୍ତି, ଯେଉଁ ବଡ଼ ବଡ଼ ଟିକେ ଆସିବ ଏଇ ବିଲାତି ଗୁଡ଼ାକ। ଆଉ ତା ସହିତ ଭେରାଇଟି ସବୁ ଆଣିଛନ୍ତି ଆମର ଗେଣ୍ଡୁ, କଟିକି, ଜିନିଆ, ଆହୁରି ବହୁତ ସାରା ସବୁ ଆଣିଛନ୍ତି। ତ ଆପଣମାନଙ୍କୁ ଏବେ ଦେଖେଇବି କ'ଣ କ'ଣ ସବୁ ଗଛ ଆଉ ସବୁ ଗଛର ପ୍ରାଇସ୍ କେତେ କ'ଣ ପଡ଼ିଲା। ତା ସହିତ ଏବେ ହେଉଛି ଗଛ ରିପୋର୍ଟିଂ କରିବା ପାଇଁ ମାଟି କେମିତି କ'ଣ ତିଆରି କରିବା, ସେ ବିଷୟରେ ବି ଆପଣମାନଙ୍କୁ ଏବେ ଜଣେଇବି। ଏଠି ପ୍ରଥମେ ଦେଖନ୍ତୁ ବିଲାତି ଏବେ ଜଷ୍ଟ ଆଣିଲେ, ତ ସଙ୍ଗେ ସଙ୍ଗେ ଆମେ ଏଇ 4ଟା ସମୟରେ ହିଁ ଲଗେଇଦେବୁ, କାହିଁକିନା ତାକୁ ରଖିଦେଲେ ନା ଗଛ ବହୁତ ଛୋଟ ଛୋଟ କୁଣ୍ଡରେ ଏସବୁ ଲାଗିଛି, ଛୋଟ ଛୋଟ ସବୁ ଗୋଟେ ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ପୁରାପୁରି ମାନେ ମିନି କୁଣ୍ଡ ଯେଉଁ କୁହନ୍ତି, ତ ସେଇ କୁଣ୍ଡରେ ଲାଗିଛି। ତା ଦେହରେ ରୁଟ୍ ଡେଭଲପ୍ ବି ହେଇସାରିଛି। ୟାକୁ ରିପୋର୍ଟିଂ ଏବେ ନ କଲେ ନା ପେପର୍ ଗୁଡ଼ା ହେଇଛି, ଏକୁ ଅକ୍ସିଜେନ୍ ମିଳିବନି, ଗଛ ପୁରା ୱିକ୍ ହେଇଯିବ, ଛିମକା ମାରିନେବ। ତ ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଆଣିଲେ, ତ ସାଙ୍ଗେ ସାଙ୍ଗେ ଏକୁ ରିପୋର୍ଟିଂ ପାଇଁ ଆମେ ଲାଗି ପଡ଼ୁଛୁ। ଏବେ ହେଉଛି ତା ପାଇଁ ମାଟି ପ୍ରସ୍ତୁତି ଚାଲିଛି, ମାଟି ସହିତ ଖତ। ଆଉ ଏଠି ହେଉଛି ଆମର ଅଛି କୋକୋପିଟ୍ର ବିସ୍କୁଟ୍, ଯେଉଁଟା ପାଣିରେ ଭିଜେଇକି ଆଡ଼୍ କରିବା କଥା, କିନ୍ତୁ ଆମେ ତାକୁ ଏବେ ଶୁଖିଲା ଆଡ଼୍ କରିବୁ, କାହିଁକିନା ପାଣିରେ ଭିଜେଇବାକୁ ହେଲେ ତାକୁ ଗୋଟେ ରାତି ଛାଡ଼ିବାକୁ ହେବ, ଭିଜିବାକୁ ହେବ। ଆଉ ଏବେ ହେଉଛି ଯେହେତୁ ସମୟ ନାହିଁ, ତ ସେଥିପାଇଁକା ତା'ର କ୍ୱାଣ୍ଟିଟି ଟିକେ କମ୍ ନେବୁ, ଯେତିକି ନେବା କଥା ବହୁତ କମ୍। ମାଟି ଏବେ ଆମର ଯେହେତୁ ଟିକେ ହାଲକା ହାଲକା ଓଦା ବି ଅଛି, ତ ଏ ଓଦା ମାଟି ଯେଉଁ ଅଛି ନା, ତ ଓଦା ମାଟିରେ ତ ଗଛ ଲାଗେନି। ତ ଏବେ ଯେହେତୁ କିଛି ଦିନ ହେଲା ନଗଦ ବର୍ଷା ହେଇଛି, ତ ବର୍ଷାରେ କି ସବୁ ମାଟି ପୁରା ଓଦା ହେଇଯାଇଥିଲା ଯେତେ ଘୋଡ଼େଇକି ରଖିଲା ପରେ ବି। ତ ସେଥିପାଇଁ ଏସବୁ ଟିକେ ଶୁଖିଲା ଗୁଣ୍ଡ ମିଶା ହେଉଛି। ଏଥିରେ କ'ଣ କ'ଣ ସବୁ ମିଶିଛି ଦେଖନ୍ତୁ। ଏଥିରେ ବିଭିନ୍ନ ପ୍ରକାର ସବୁ ପାଉଡ଼ର ମିଶିଛି, ତା ସହିତ କିଛି ଆମର ଥର୍ମୋକୋଲର ବି କିଛି ଛୋଟ ଛୋଟ ଖଣ୍ଡ ମିଶିଛି, ଆହୁରି ବହୁତ ପ୍ରକାର ମିଶିଛି। ଏସବୁ ଆମର ଗଛର ଯେଉଁ ମାନେ ପାଣିର ଲେବୁଲକୁ ଠିକ୍ଠାକ୍ ରଖିବା ପାଇଁ ଏକୁ ଆମେ ମିଶେଇଲୁ, କିଛି ଶୁଖିଲା ଆଡ଼୍ କଲୁ, କାହିଁକିନା ମାଟିଟା ଯେହେତୁ ଓଦା ଅଛି। ମାଟି ଯଦି ଏଭଳିଆ ଶୁଖିଲା ଥାନ୍ତା, ତାହେଲେ ଆମେ କୋକୋପିଟ୍ର ପାଉଡ଼ରଟା ଓଦା ମାନେ ଯେଉଁଟାକି ଆମେ ଭିଜେଇକି ଆଡ଼୍ କରିଥାନ୍ତୁ, କିନ୍ତୁ ମାଟିଟା ଯେହେତୁ ଓଦା ଅଛି, ତ ସେଥିପାଇଁ ଶୁଖିଲା ହିଁ ଆଡ଼୍ କରିଦେଲୁ। ଏବେ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେମୁ, ତଳ ଉପର କରିଦେଇକି ତାପରେ ଆମେ କୁଣ୍ଡରେ ସବୁ ଭର୍ତ୍ତି କରାହେବ। ଏଠି ସବୁ କୁଣ୍ଡ ବି ସବୁ ବାହାର କରାହେଇକି ସବୁ ସଫାସଫି ହେଇଯାଇଛି, ତ ଏସବୁ କୁଣ୍ଡରେ ଭର୍ତ୍ତି କରାହେବ। ମାଟି ଦେଖନ୍ତୁ ଗୁଳା ହେଉଛି କେମିତି ସବୁ, କାହିଁକିନା କୋକୋପିଟ୍ର ପାଉଡ଼ର, ନିମଖଲି ପାଉଡ଼ର ଏସବୁ ଯେମିତି ସବୁ ମାଟିରେ ଭଲ ଭାବରେ ମିଶିବ, ସବୁ କୁଣ୍ଡରେ ଯେମିତି ତା'ର କ୍ୱାଣ୍ଟିଟି ଅନୁସାରେ ଠିକ୍ଠାକ୍ ରହିବ, ସେଥିପାଇଁ ତାକୁ ଏଇଭଳି ଭାବରେ ସବୁ ଗୋଳା ହେଉଛି। ତା ସହିତ ଏଠି ଦେଖନ୍ତୁ ଜିଆ କେମିତି ହେଇଛି। ଏ ମାଟି ଗୁଡ଼ାରେ ନା ଜିଆ ହେଲେ ଭାରି ଭଲ, ଗଛ ଗୁଡ଼ାକ ଟିକେ ବଢ଼ିବ ଭଲ, ଜଲ୍ଦି ବଢ଼ିବ ଆଉ ଗ୍ରୋଥ୍ ବି ବହୁତ ବଢ଼ିଆ ଆସିବ। ଯେଉଁ ମାଟିର କି ଯେଉଁ ସବୁ ଆମର ଶୁଳା ଶୁଳା ମାଟି ଥାଏ ନା, ସବୁ ମୋଟା ମୋଟା ସବୁ ବଡ଼ ବଡ଼ ଶୁଳା ଗୁଡ଼ାକ, ତାକୁ ବି ଭଙ୍ଗାଇକି ସବୁ ଗୁଣ୍ଡ କରାହେଇଗଲା ହାତରେ। ଆଉ ଏବେ ପୁରା ମାଟି ପୁରା ଝଣଝଣିଆ ହେଇଛି ପାଉଡ଼ର ମିଶିଲା ପରେ, କୋକୋପିଟ୍ ପାଉଡ଼ର ମିଶିଲା ପରେ। ଆଉ ଏଠି ଆମର ଡବା ବି ପୁରା ରେଡ଼ି, ତ ଡବା ସବୁ ଗୋଟେ ଗୋଟେ କରି ପୁରା ହେବ, ତାପରେ ଗଛ ଲାଗିବ। ମନ୍ଦାର ଗଛର ମୂଳରୁ ଯେଉଁ ବାହାରିଥିଲା ନା ଚେର ଗୁଡ଼ାକ, ଦେଖନ୍ତୁ ଏବେ କିସ କାମରେ ଆସୁଛି ଦେଖନ୍ତୁ। ତାକୁ ବି ମଧ୍ୟ ଏବେ ଆମେ ମାନେ ଫିଙ୍ଗା ହେବନି, କାମରେ ଲାଗିଗଲା। ତଳ ଲେୟାରରେ ଦିଆଗଲା ଛୋଟ ଗଛ ପାଇଁ। ଆମର ଚଢ଼େଇ ବସା ଯେମିତି ଦେଖା ହୁଏ ସେଇଭଳି ଟାଇପ୍ର ଦେଖନ୍ତୁ ମନ୍ଦାର ତାର ଚେର ଗୁଡ଼ା ଦେଖାହେଉଛି। ତ ଏବେ ତାର ତଳ ଲେୟାରରେ ଦେଇଦେଲୁ ମନ୍ଦାର ତା ଚେର ଗୁଡ଼ାକ। ତାପରେ ଏବେ ମାଟି ଦେଇଦେଲୁ, ମାଟି ଯାହା ଯେମିତି ମିଶା ହେଇଥିଲା ସବୁ। ତାପରେ ଏବେ ଗଛ ଲାଗିବ। ପ୍ରଥମେ ଆମେ ସବୁ ପଟରେ ମାଟି ଭରି ସାରିଲା ପରେ ଯାଇ ଗଛ ଲଗେଇବୁ। ବଗିଚାରେ କିଛି ଫିଙ୍ଗିବାର ନାହିଁ କି କିଛି ନଷ୍ଟ ହେବାର ନାହିଁ। ଶୁଖିଲା ପତ୍ର ଠାରୁ, ଡାଳ କେନା ଠାରୁ ଚେର ମଧ୍ୟ ବି କାମରେ ଆସିଯାଉଛି ଦରକାର ପଡ଼ିଲେ। ଖତ, କୋକୋପିଟ୍ ପାଉଡ଼ର, ନିମଖାଲି ପାଉଡ଼ର ଯାହା ଯେତିକି ସବୁ ମିଶିଛି, ତାକୁ ଏବେ ସବୁ କୁଣ୍ଡରେ ଭର୍ତ୍ତି ହେବ। କରିବା ପାଇଁ ନା ଶୁଖିଲା ପତ୍ର ଆମର ଷ୍ଟକ୍ କରାହେଇକି ରଖାହେଇଛି। ଏଇଠି ବୋଧହୁଏ ଗୋଟେ ସପ୍ତାହ ହେବ। ସବୁ ପତ୍ର ଯାହା ଯେତିକି ଛାତ ଉପରୁ ବାହାରିଥିଲା ସବୁ ରଖିଛୁ ସାଇତିକି ତାକୁ, ମାନେ ପତ୍ର ବି ଟିକେ ଫିଙ୍ଗୁନାହୁଁ।
ତ ସାଇତିକି ରଖୁଛୁ, ଏସବୁ କୁଣ୍ଡରେ ସବୁ ତଳ ଲେୟାରରେ ଦେଇକିରି ଗଛ ଲଗେଇବୁ। କାହିଁକିନା ସେ ଧୀରେ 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 ପାଣିର ଲେବୁଲକୁ ତ ଠିକ୍ଠାକ୍ ରଖିବ, ଧୀରେ ଧୀରେ କ'ଣ କହିଲେ ସେ ତଳେ ସବୁ ନା ଖତ ହେଇକିରି ଜିଆଟାକୁ ଜଲ୍ଦି ସୃଷ୍ଟି କରିବ, ଆଉ ତା ସହିତ ଅକ୍ସିଜେନ୍ ଲେବୁଲକୁ ନା ଠିକ୍ଠାକ୍ ଗଛର ରୁଟ୍ ଯାଇ ପହଞ୍ଚେଇବ। ସେଥିପାଇଁ ପତ୍ର ଦେଲେ ଗଛର ହେଉଛି ଯେଉଁ ରୁଟ୍ ବାଉଣ୍ଡ ହେଇଯାଏ ନା, ଗଛର ଯେଉଁ ସମସ୍ୟାଟା ଦେଖେ, ଯେଉଁ ଆମର ଯେମିତି ଗୋଟେ ବର୍ଷ ଭଳି ହେଇଗଲା କି ଅଧିକ ଦିନ ହେଇଗଲା, ତ ଗଛର ରୁଟ୍ ବାଉଣ୍ଡ ସମସ୍ୟା ଦେଖିବାକୁ ମିଳେ। ସେ ସମୟରେ ପତ୍ର ଦେଇଥିଲେ ସେ ବହୁତ ସହଜରେ ବାହାରି ପଡ଼େ। କୁଣ୍ଡର ଏତେ ମାନେ କୁଣ୍ଡ ଭାଙ୍ଗିବନି କି କୁଣ୍ଡ ଉପରେ କିଛି ପ୍ରେସର୍ ପଡ଼ିବନି, ସାଙ୍ଗେ ସାଙ୍ଗେ ଗଛ ଧରିକି ଟାଣି ଆଣିଲେ ସେ ବାହାରି ଆସେ। ତ ସବୁଆଡ଼ୁ ସେ ସୁବିଧା କରେ, ପତ୍ର ଦେଲେ ବହୁତ ବଢ଼ିଆ। କୁଣ୍ଡରେ ମାଟି ଭର୍ତ୍ତି କରିଦେଲିଣି, କିନ୍ତୁ ଇଏର ତଳେ ସବୁ ପତ୍ର ଦେବାକୁ ଭୁଲି ଯାଇଛି, ତ ସେଥିପାଇଁ ହଜବେଣ୍ଡ ମନା କଲେ, ସେଥିପାଇଁ ଢାଳି ଢୁଳି ଦେନି। ତେବେ ପ୍ରଥମେ ଗୋଟେ ଲେୟର୍ ପତ୍ର ଦିଆହେବ, ତାପରେ ଯାଇକି ମାଟି ଭରିବା। ସବୁ କୁଣ୍ଡ ଆମର ପୁରାପୁରି ମାଟି ଭର୍ତ୍ତି ହେଇଛି। ଏବେ ଆମେ ଗଛ ସବୁ ରିପୋର୍ଟିଂ କରିବୁ। ତ କି କି ଗଛ ଅଛି ଏବେ ଚାଲନ୍ତୁ ଦେଖିବା, ତାପରେ ଯାଇକି ଆପଣମାନଙ୍କୁ ଦେଖେଇକିରି ରିପୋର୍ଟିଂ ତାପରେ କରିବି। ଆଉ କିଛିଟା ଗଛ ଅଛି, ହେଉଛି ଗୋଟେ ଗୋଟେ ଗଛର ପ୍ରାଇସ୍ ଆସିବ 10 ଟଙ୍କା, 15 ଟଙ୍କା। ଆଉ ୟା ଭିତରେ କିଛିଟା ଗଛ ଅଛି 2 ଟଙ୍କାରେ ବି ମଧ୍ୟ ଅଛି, 2 ଟଙ୍କିଆ ଗଛ। ଆଉ କିଛି ଗଛ ଅଛି 10 ଟଙ୍କା ଭିତରେ ଆସିବ, କିଛି 20 ଟଙ୍କା ବି ଅଛି। ତ ତାର ସବୁ ଭେରାଇଟି ଭେରାଇଟି ଅଛି, ଗଛର ବି ହାଇଟ୍ ଅନୁସାରେ ଅଛି, ଆଉ ତା ସହିତ ଗଛର ଗ୍ରୋଥ୍ ଅନୁସାରେ ବି ମଧ୍ୟ ପ୍ରାଇସ୍ କିଛି ନିଅନ୍ତି। ଆଉ ଗଛର ହେଉଛି ତାର କଲେକ୍ସନ୍ ଉପରେ ବି କିଛିଟା ପ୍ରାଇସ୍ କମ୍ ବେଶୀ କରନ୍ତି। ତ କେଉଁଟାରେ କେତେ କ'ଣ ପ୍ରାଇସ୍ ଦେଇକି ଅଣା ହେଇଛି ଆଜି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତମେ କାଢ଼ିଦିଏ କେତେଟା କ'ଣ ଗଛ, ତାପରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଶୀତ ଦିନରେ ଯେତେ ଭେରାଇଟି କଲେକ୍ସନ୍ ଆଣିକି ଲଗାଅ ପଛେ କି ମନ ଜମା ବୁଝିବନି ଯେପର୍ଯ୍ୟନ୍ତ ଗେଣ୍ଡୁ ଗଛ ବଗିଚାରେ ନ ଲାଗିଛି। ତ ସେମିତି କେବେ ହେବ, ଗଛ ଆସିବ ପୁଣି ଗେଣ୍ଡୁ ଗଛ ଆସିବନି? ତ ଆଜି ବି ମଧ୍ୟ ସ୍ୱାମୀ ଧରିକି ଆଗେ ଆସିଛନ୍ତି ଗେଣ୍ଡୁ ଗଛ। ତ ମୋର ବି ହାତରେ ଲାଗିଲା ପ୍ରଥମେ ଗେଣ୍ଡୁ ଚାରା। ତ ଦେଖିବା କେତେ କ'ଣ ପ୍ରାଇସ୍ରେ ଆସିଛି। ଏସବୁ ଗେଣ୍ଡୁର କେତେ କ'ଣ ଦେଇକି ଆଣିଛ ପଇସା? ଏସବୁ କି ଗେଣ୍ଡୁ? ମାୟା ଗେଣ୍ଡୁ ନା କି ଗେଣ୍ଡୁ? ଇନକା ଗେଣ୍ଡୁ। ଆଚ୍ଛା, ଇନକା ଗେଣ୍ଡୁର କେତେ ପଇସା ଆସିଛି ଏଇଟା? ଗୋଟା 5 ଟଙ୍କା। ଆଚ୍ଛା, ଇନକା ଗେଣ୍ଡୁର ଗୋଟା 5 ଟଙ୍କା ଦେଇକି ଆଣିଛନ୍ତି। ଆଉ ଏଇ ଜିନିଆ ଗୁଡ଼ାକ? ଜିନିଆ ଗୁଡ଼ାକ ବି ମଧ୍ୟ 5 ଟଙ୍କା ଦେଇକି ଆଣିଛନ୍ତି। ଆଉ 10-20 ଟଙ୍କା ଯେଉଁ କହୁଥିଲ, କେଉଁ ଗଛଟା?
ଇଏ ଡାଲିଆ, ତାକୁ ଆଣିନି।
ଆଚ୍ଛା, ଡାଲିଆ ଅଛି। ଡାଲିଆ 10 ଟଙ୍କା, 15 ଟଙ୍କା ଆସିବ। ଏସବୁ ଗଛ କେଉଁଟା 7 ଟଙ୍କା, କେଉଁଟା 5 ଟଙ୍କା, କେଉଁଟା 6 ଟଙ୍କା, ଏଇଭଳି ଟାଇପ୍ର ଆସିଛି। ଗଛର ଦେଖନ୍ତୁ କେତିକି ବଡ଼ ବଡ଼। ଆଉ ତାର ପୋଟ୍ ଗୁଡ଼ା ଦେଖୁଛନ୍ତି ତ? ଏତେ ଛୋଟ ଛୋଟ ପୋଟ୍ରେ ବହୁତ ବଢ଼ିଆ ଗଛ ଗ୍ରୋଥ୍ ଅଛି ଏକା। ଏଇଟା କି ଗଛଟା ଏଇଟା?
ଆଗରୁ ଲଗାନ୍ତି ବାଇଗଣୀ କଲର ନା କ'ଣ?
ଫୁଲ ଫୁଟିଥିଲା ଯେଉଁ ଆମର ବାଇଗଣୀ କଲର୍ର ଆଉ ଗୋଟେ ଧଳା ନାଲିର, ସେଇଭଳିଆ ତ?
ହଁ, ଧଳା ବାଇଗଣ ସେଗୁଡ଼ା।
ଆଚ୍ଛା, ତାର ଗୋଟେ ନାଁ କ'ଣ, ଭଲ ନାଁଟେ କ'ଣ ମନେ ପଡ଼ୁନି। ଏଇଟା ପିଟୁନିଆ। ପିଟୁନିଆ କେତେ ଟଙ୍କା ଆସୁଛି?
5 ଟଙ୍କା।
5 ଟଙ୍କା। ପିଟୁନିଆ ଦେଖନ୍ତୁ, 5 ଟଙ୍କା ଦେଇକି ଆଣିଛନ୍ତି।
ଏଇଟା କ'ଣ?
ଏଇଟା କି ଗଛ?
ଏଇଟା ଇଏ
ଜରବେରା। ଆଉ
ଆମର ଲାଲ ଲାଲ।
ଲାଲ ଲାଲ କି ଫୁଲ କହିଲ?
ସାଲଭିଆ।
ସାଲଭିଆ। ଆଚ୍ଛା, ସାଲଭିଆ ଗଛ ସେ କେତେ ଟଙ୍କା?
5 ଟଙ୍କା।
ସାଲଭିଆ ବି 5 ଟଙ୍କା।
ଇଏ ଏଷ୍ଟର।
ଏଇଟା ଏଷ୍ଟର।
ହଁ,
ଏଷ୍ଟର ଗଛ ଆମର ବୋଧେ ଆରଥରକ ବଡ଼ ବଡ଼ ଆଣିକି ଲଗା ହେଇଥିଲା।
2 ଟଙ୍କା ଅଛି। ଏଟା ଅଛି ବଡ଼ ବଡ଼।
ଛୋଟ ଆସିଥିଲା। ଏଇଟା ପିଟୁନିଆ। ପିଟୁନିଆ ଗ୍ରୋ ଠିକ୍ ଠାକ୍ ଅଛି।
ୟା ପରେ ଆଉ ମିଳିବନି ଫୁଲ ଫୁଟିନି।
ପିଟୁନିଆ ଦେଖନ୍ତୁ,
ସାଇଜିଆ ସାଇଜିଆ ପିଟୁନିଆ ଅଛି।
ପିଟୁନିଆ ଗ୍ରୋଥ୍ ଠିକ୍ ଠାକ୍ ବହୁତ ବଢ଼ିଆ ଅଛି।
ସେ କୁଣ୍ଡରେ ଲଗା, ବୁଲା କୁଣ୍ଡ ତଳେ ଲାଗିବ।
ସେ ସବୁ ହ୍ୟାଙ୍ଗିଂ ପଟରେ ଲାଗିବ।
ଲାଗିବ। ଏଟା କ'ଣ ଏଷ୍ଟର?
ଏଟା ବି ଏଷ୍ଟର। ଏଷ୍ଟର ମାନେ ଗୋଟେ ପେଟାଲ ନା ଡବଲ ପେଟାଲ?
ଡବଲ ପେଟା ଯୋଉଟା ଆଣନ୍ତି।
ଆଚ୍ଛା, ଡବଲ ପେଟାଲ। ଏଟା ବି ସାଲଭିଆ। ସାଲଭିଆ ତିନିଟା।
ସବୁ ତିନିଟା ଚାରିଟା ଲେଖା ଅଛି।
ମାନେ ଇଏ ସବୁ ଟ୍ରାଏଲ୍ ପାଇଁ ଆଣିଛନ୍ତି। ଇଏ ମାନେ ସେମିତି ଗଛ ଆଣିବା ଉଦ୍ଦେଶ୍ୟରେ ଯାଇନଥିଲେ, ଯାଇଥିଲେ ଏମିତି ଦେଖିବାକୁ, ନର୍ସରୀ ବୁଲିବାକୁ ଯେ ଗଛ କିଛି କଲେକ୍ସନ୍ ନୂଆ ଆସିଲାଣି କି ନାହିଁ। ଆରଥରକ ଯାଇଥିଲେ, କିଛି ଆସିଲାନି ଆମର ବାତ୍ୟା ପାଇଁ। ତ ଏଥର ସେଇଆକୁ ଦେଖିବାକୁ ଯାଇଥିଲେ ଆସିଛି କି ନାହିଁ। ତ ସେସବୁ ଆସିଛି ଯେତେବେଳେ ସେ ଦେଖିଛନ୍ତି, ହାବୁଡ଼ରେ ଯାହା ଯେତିକି ପଡ଼ିଛି ଧରିକି ଚାଲି ଆସିଛନ୍ତି। ଆଉ କେଉଁଥିରୁ ଗୋଟେ, କେଉଁଥିରୁ ତିନିଟା, କେଉଁଥିରୁ ଦୁଇଟା, ଏମିତି। ଆଉ ଏଇଟା କି ଗଛ? ଏଷ୍ଟର ବି। ଆମର ଆରଥର କେତେ ଏଷ୍ଟର କହିଲ?
ବିଲାତିଟା ଦେଇଦେ।
ଆମର ଆରଥରକ କେତେ ଏଷ୍ଟର କହିଲ ମାଗଣାରେ ଉଠିଥିଲା ସବୁ କୁଣ୍ଡରେ? ଏଥର କାହିଁ ଉଠିଲାନି ନା?
ବିଲାତି ଗୁଡ଼ା ଲାଗିବ।
ଏସବୁ ବିଲାତି ଖାଲି ଦେଇଛନ୍ତି ଉପାଡ଼ିକି।
ଗ୍ରୋ ବ୍ୟାଗ୍ ଜରିର ଗୋଟେ ଗୋଟେ
ଏଥିରେ ଗ୍ରୋ ବ୍ୟାଗ୍, ସରି, ଏଥିରେ ପୋଟ୍ ନାହିଁ।
କଣ ଖାଲି ମାଗଣା।
ମାନେ ଖାଲି ବୋଲିକି କୁଣ୍ଡ ନାହିଁ, ଖାଲି ଉପାଡ଼ିକି ଦେଇଛନ୍ତି। ମୁଁ କହିଲି ପଇସା ନ ନେଇ ଖାଲି ଦେବେ ନା କି?
ହୁଁ।
ଇଏ ଗୋଟେ ଗଛ 2 ଟଙ୍କା ଲେଖା ଦେଇକି ଆଣିଛନ୍ତି। ମୁଁ ଖାଲି କହିଲି ବୋଲି ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ଖାଲି ନୁହଁ, ଏଇଟା ପଇସା ଦେଇକି ଆଣିଛନ୍ତି। ଏଇଟା ଗୋଟେ ଆମର ଏଇ ଗଛ ଆଗରୁ ଲାଗିଥିଲା, ତା ନାଁ ସବୁ ଭୁଲି ଭାଲି ଯାଇଛି। ଇଏ ବି ପିଟୁନିଆ ଗଛ, ଗ୍ରୋଥ୍ ଠିକ୍ଠାକ୍ ଅଛି। ଇଏ ଗୋଟେ ସାଲଭିଆ। ଏଟା ବି ଏଷ୍ଟର ବୋଧେ।
ହୁଁ।
କେତିକି ଟିକେ ଟିକେ ଗଛ ଦେଖନ୍ତୁ। ଏଇ ପୁଣି ଗଛ ହେଇକି ଫୁଲ ଫୁଟିବ। ଇଏ ଗୋଟେ ଜିନିଆ। ଜିନିଆର ଡବଲ ପେଟାଲ ସବୁ। ଆରଥରକ ଆସିଥିଲା ସବୁ ଗୋଟେ ପେଟାଲ ବାଲା, କିନ୍ତୁ ବାରମାସୀ ମୋର ହେଉଛି ସେ ଗଛ ଗୁଡ଼ାକ ରହିଥିଲା। ତ ଏଥରକ ସବୁ ଗଛ ଗୁଡ଼ା ଯେଉଁ ଆସିଛି ଡବଲ ପେଟାଲର, ତ ଦେଖିବା ସେଗୁଡ଼ା ବାରମାସୀ ହେଉଛି କି ନାହିଁ। ତଥାପି ଟ୍ରାଏ କରିବି ତାକୁ ବାରମାସୀ ରଖିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଏବେ ମୁଁ ତାକୁ ସବୁ ଗଛକୁ ସବୁ ସାଇଜ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ପିଟୁନିଆ ଆଣିଛନ୍ତି ଚାରିଟା, ଏଷ୍ଟର ଆଉ ଦୁଇଟା। ଏଇ ସବୁ ନୂଆ ଗଛ। ନୂଆ ଗଛ ବୋଲି ଆମର ଗାର୍ଡ଼େନରୁ ଆଗରୁ ଲାଗିଥିଲା, କିନ୍ତୁ ନାଁ ଗୁଡ଼ା ଭୁଲି ଯାଇଛୁ। ସାଲଭିଆ ଆଣିଛନ୍ତି ଚାରିରୁ ପାଞ୍ଚଟା ଭଳିଆ, ଚାରିଟା ଆଣିଛନ୍ତି। ଆଉ ତା ସହିତ ଇଣ୍ଡିକା ଗେଣ୍ଡୁ ନା, ଇଣ୍ଡିକା ଗେଣ୍ଡୁ ଚାରିଟା ଆଣିଛନ୍ତି। ଆଉ ଇଏ ଗୋଟେ ଜିନିଆ ଆଣିଛନ୍ତି ଚାରିଟା। ବିଲାତି ଗଛ ବି ଚାରିରୁ ଛଅଟା ଭିତରେ ବୋଧହୁଏ ଆସିଛି, ଛଅଟା ଆସିଛି, ଦୁଇ, ତିନି, ଚାରି, ଛଅଟା ଆସିଛି। ତ ଏତିକି ସବୁ ଆଜି ଗଛ ଆସିଛି ହାଲକା ଉପରେ, ଆହୁରି ଆଗକୁ ଆସିବ ଗାର୍ଡ଼େନରେ। ତ ଏତିକି ମାତ୍ର ଆସିଛି। ତ ଏବେ ୟାକୁ ରିପୋର୍ଟିଂ କରିବା। ରିପୋର୍ଟିଂ କେମିତି କ'ଣ କରୁଛି ଚାଲନ୍ତୁ ଏବେ ଦେଖି। ମାଟିରେ ଯାହା ଯେତିକି ଦେବା କଥା କ୍ୱାଣ୍ଟିଟି ଅନୁସାରେ ସବୁ ତ ଦିଆହେଇଛି, କିନ୍ତୁ ଗଛ ଯେଉଁଠି ଆମେ ଫାଷ୍ଟ ରିପୋର୍ଟିଂ କରିବୁ, ଗଛ ମୂଳରେ ଟିକେ ଟିକେ ଖତ ଦେବୁ, ଯେଉଁଟାକି ଆମର କାଉଡଙ୍ଗ କୁହନ୍ତି ବା ଗୋବର ଖତ, ଆଉ ତା ସହିତ ଗୋଟା ବାଉଁଶ ଖତ, ଦୁଇ ପ୍ରକାର ମିଶିଛି। ସେଥିପାଇଁ ଖତଟା ଟିକେ ପୁରାପୁରି ବ୍ଲାକ୍ କଲର୍ ଆସୁଛି, କଳା କଳା। ତ ଏ ଖତ ଦେଲେ ଗଛର ଟିକେ ରୁଟ୍ଟା ଟିକେ ଜଲ୍ଦି ଡେଭଲପ୍ ହେବ। ସେଥିପାଇଁ ଆମେ ଗଛର ହେଉଛି ତାର କେତେ ବଡ଼ ଗଛ କେଉଁଟା ହେବ, କେଉଁଟା ବଡ଼ ହେବ, କେଉଁଟା ଛୋଟ ହେବ, ସେଇ ଅନୁସାରେ କୁଣ୍ଡ ମାପ ନିଆହେବ। ତ ସେଥିପାଇଁ ପ୍ରଥମେ ସେ ବଡ଼ କୁଣ୍ଡ ପାଇଁ ସବୁ ଗେଣ୍ଡୁ ହେରିକା ରହିଲା, ଆଉ ଏଇ ଛୋଟ କୁଣ୍ଡ ପାଇଁ ଆମର ଏଷ୍ଟ୍ରା ସବୁ ଲଗା ହେବ ଗୋଟେ ଗୋଟେ କରିକି। ସାଲଭିଆ ଗୁଡ଼ା ବି ଲାଗିବ ସବୁ ଗୋଟେ କୁଣ୍ଡରେ ଗୋଟେ ଗୋଟେ ଗଛ ସାଲଭିଆ ଗୁଡ଼ା ଲାଗିବ। ସାଲଭିଆ କାହିଁକିନା ଗୋଟେ ଗୋଟେ ଗଛ ରହିଲେ ଠିକ୍ଠାକ୍ ଗ୍ରୋଥଟା ରହିବ, ଆଉ ଏତିକିରେ ତାର ରୁଟ୍ ଡେଭଲପ୍ ଠିକ୍ଠାକ୍ ରହିବ। ବେଶୀ ଅଧିକା ବଡ଼ ପଟ ହେଲେ ଦୁଇ ଦୁଇଟା ଗଛ ଲଗେଇଲେ ନା ତାର ଗ୍ରୋଥ୍ ଭଲ ଆସିବନି। ଗୋଟେ ଜିଆ ଦେଖନ୍ତୁ, ଜିଆ। ଏ ଗଛ ସବୁ ଲଗେଇଲା ବେଳେ ଭାରି ସାବଧାନ ସହିତ ଲଗେଇବେ, କାହିଁକିନା ପୁରା ଟିକେ ଟିକେ ମାଟି ଦେଇକି ତାକୁ ଖାଲି ସେଟ୍ କରାହେଇଥାଏ ନା, ତାକୁ ସେଥିପାଇଁ ସାବଧାନରେ କାଢ଼ିବେ ଆଉ ସାବଧାନରେ ବି ଲଗେଇବେ। ନହେଲେ ଟିକେ ଏପଟ ସେପଟ ହେଲେ, ଟିକେ ମାନେ ନଜର ଏପଟ ସେପଟ ହେବ ମାନେ ଗଛ ସାଙ୍ଗେ ସାଙ୍ଗେ ଭାଙ୍ଗିକି ନଷ୍ଟ ହେଇଯିବ। ସେଥିପାଇଁ ଗଛ ଲଗେଇବା ବେଳେ ଆଉ ତାକୁ ବାହାର କଲାବେଳେ କୁଣ୍ଡରୁ ସାବଧାନରେ କରିବେ।
ଏବେ ଥିବ ନା?
ହୁଁ। ଗଛ ଲାଗିଗଲା ଏବେ ଚାରିଟା କୁଣ୍ଡରେ ସାମ୍ନା ଗଛ ଏବେ ଲାଗିଗଲା, ଏବେ ଲଗା ହେଇଗଲା, ଖତ ଦେଇକିରି ତାକୁ ଲଗା ହେଇଗଲା। ଏବେ ଆଉ ଯାହା ଯେତିକି ବଡ଼ ପୋଟରେ କ'ଣ ସବୁ ବଡ଼ ବଡ଼ ଗଛ ଲାଗିବ ସେବେ ଏବେ ଦେଖିବା। ଛୋଟ ଆସିବ। କିଛିଟା ଚକୋଲେଟ୍ ଡବା ଅଛି, ଆଉ କିଛିଟା ମୋର ହେଉଛି ବାଲ୍ଟି ଅଛି, ରଙ୍ଗ ବାଲ୍ଟି, ଆଉ କିଛିଟା ଇଏ ବାଲ୍ଟି। ତ ଏଇଥିରେ ଏଷ୍ଟର ଲଗା ହେଇଗଲା, କାହିଁକିନା ଏଷ୍ଟର ଗୁଡ଼ା ଟିକେ ଗ୍ରୋଥ୍ ଟିକେ ଅଧିକା କରିବ ଆଉ ରୁଟ୍ ବି ଅଧିକା ଡେଭଲପ୍ ହେବ, ସେଥିପାଇଁ ଟିକେ ଲମ୍ବାଳିଆ ଡବା ଦେଖିକି ରଖାହେଲା। ସବୁ ଗଛ ଏବେ ଫାଇନାଲି ଲାଗିଗଲା। ଏଷ୍ଟର ଠାରୁ ଆରମ୍ଭ କରିକି ସାଲଭିଆ, ଗେଣ୍ଡୁ, ପିଟୁନିଆ। ସେଠି କିଛି ହ୍ୟାଙ୍ଗିଂ ପଟ୍ରେ ଲଗେଇଛି, କାହିଁକିନା ପିଟୁନିଆ ହ୍ୟାଙ୍ଗିଂ ପଟ୍ରେ ଫୁଲ ଫୁଟିଲେ ବହୁତ ବଢ଼ିଆ ଲାଗେ ଆଉ ଗଛ ବି ଠିକ୍ଠାକ୍ ରୁହେ। ଏସବୁ କୁଣ୍ଡରେ ଟିକେ ମାନେ ଅପ୍ ଡାଉନ୍ ହୁଏ ସିଜନ୍ ଯେଉଁ, ତ ସେତେବେଳେ ପିଟୁନିଆ ଗଛ ଗୁଡ଼ା ଝିମକା ମାରେ, କିନ୍ତୁ ସେଥିରେ ଜମା ବି କିଛି ହୁଏନି ହ୍ୟାଙ୍ଗିଂ ପଟ୍ରେ। ତ ସେଥିପାଇଁ ଏଥର ବି ମଧ୍ୟ ଲଗେଇଦେଲୁ। ଆଉ ଏପଟେ ସବୁ ଲାଗିଯାଇଛି ଆମର ଜିନିଆ ଗଛ, ତ ତାକୁ ଗୋଟେ ଗୋଟେ କାଠି ଦେଇକି ସେଟ୍ କରାହେଉଛି। ତ ମୁଁ ଏପଟେ ହାଲକା ହାଲକା କରିକି ପାଣି ଦେଇଦେଇ, ତାପରେ ସିଏ ସେପଟେ ହେଉଛି କାଠି ଦେଉଛନ୍ତି। ତ ମୁଁ ଏପଟେ ପାଣି ଦେଇଦିଏ ଗଛରୁ, କାହିଁକିନା ଗଛ ଲାଗିବ ବେଶୀ ସମୟ ଯାଏ ରହିଲେ ଜନ୍ମ ପାଣି, ମାନେ ଜନ୍ମ ପାଣି ସାଙ୍ଗେ ସାଙ୍ଗେ ଲଗେଇକି ଦେବା କଥା, ବେଶୀ ସମୟ ରହିଲା ମାନେ ଗଛ ଝିମକା ମାରିନେବ। ପୁରା ଗଛର ମୂଳକୁ ଛାଡ଼ିକି ପୁରା ସାଇଡ଼ରୁ ଦିଆହେଉଛି।
ହାଲକା ଖରା ରଖିଦେଲି।
ଆଉ ଏକୁ ପୁରାପୁରି ଦେଖା ଏପଟେ ହେଉଛି ଆମର ହାଲକା ଖରା ଛାଇରେ ଯେମିତି ରହିବ ଗଛ, ସେଥିପାଇଁ ବି ସବୁ ଜରି ଟଙ୍ଗା ହେଇଛି, ଯେମିତି ଖରା ଅଧିକା ହେଲେ ବି ମଧ୍ୟ ସେଠି ଯେମିତି ରଖିଦେଇ ପାରିବୁ। ଗଛ ଏବେ ମୋର ସବୁ ଶୀତ ଦିନିଆ ପାଇଁ ଲାଗିଗଲା। ତ ଶୀତ ଦିନିଆ ଗଛ ଲଗେଇବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ସିଜନ୍ ପାଇଁ ଜମା ଲଗେଇ ପାରୁନଥିଲି, ଡର ଲାଗୁଥିଲା କାଳେ ଗଛ ଗୁଡ଼ା ନଷ୍ଟ ହେଇଯିବ ବୋଲି। ତ ଏଥରକ ଫାଇନାଲି ଆଜି ଏତେ ଦିନ ପରେ ଲଗେଇ ପାରିଲି। ତ ଆହୁରି କିଛି ଲାଗିନାହିଁ, ଏଇ ଏବେ ଲାଗିଲା ଜଷ୍ଟ ଏଇ ନୂଆ ଚାରି ଛଅଟା ଭଳିଆ। ତ ଏ ବେଶୀ କିଛି ଲାଗିନି, ଆହୁରି ଆଗକୁ ଲାଗିବ। ବହୁତ ସାରା ଗଛ ଲଗେଇ ହେବ ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିବ, ଯେମିତି ମାନେ ନୂଆ ନୂଆ କଲେକ୍ସନ୍ ସବୁ ଆସିବ। ତ ଇଏ ତ ଯେତିକି ମୋର ଆଗରୁ ମୋର ଗାର୍ଡ଼େନରେ ଥିଲା, ତ ଇଏ ସେତିକି ହିଁ ଲାଗିଛି ଏବେ, ଯାହା ଆଗରୁ ଗାର୍ଡ଼େନରେ ମୋର ଲଗାଏ। କିନ୍ତୁ ନୂଆ ଏଥର କିଛି ଗାର୍ଡ଼େନକୁ ଆଣିବି ଗଛ, ତ ଆଗକୁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିବି। ଆଉ ମୁଁ ଗଲେ ନର୍ସରୀ ଗଲେ କ'ଣ କ'ଣ ଗଛ ମିଳୁଛି ଆଉ କ'ଣ କ'ଣ ଗଛ ସବୁ ନୂଆ କଲେକ୍ସନ୍ ଆସିଛି, ଆପଣଙ୍କ ସହିତ ବି ମଧ୍ୟ ସେୟାର କରିବି। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ବାଏ ବାଏ। କେତିକି କୁଣ୍ଡ ଦେଖନ୍ତୁ ଗଛ ଲାଗିବା ପାଇଁ ସବୁ ରଖାହେଇଛି।